ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସ୍ୱର୍ଗତ ଦେବୀଦତ୍ତ ରଥ, ଯୁବ ସାମ୍ବାଦିକ ଓ ସମାଜସେବୀ, ଗ୍ରାମ ପଣ୍ଡିତ ଗାଁ, ବ୍ଲକ ଖଲିକୋଟ, ଗଞ୍ଜାମ। ଆବିର୍ଭାବ ଅକ୍ଟୋବର 13, 1987, ତିରୋଧାନ ଜୁନ 22, 2021। ସାମ୍ବାଦିକତାରୁ ସମାଜସେବା ସତେ ଯେପରି ପାଲଟି ଯାଇଥିଲା ତାଙ୍କ ଜୀବନର ଏକ ଲକ୍ଷ୍ୟ। ପାଠପଢ଼ା ପରେ ଛାତ୍ର ରାଜନୀତି ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ରମାନଙ୍କୁ ସଂଗଠିତ କରିବାରେ ସେ ରହିଥିଲେ ଖୁବ୍ ମାହିର। ଖୁବ୍ କମ୍ ସମୟ ମଧ୍ୟରେ ଯେ କେହି ବି ତାଙ୍କ ନିକଟକୁ ଆସିଲେ ସେ କରିନେଇଥାନ୍ତି ଅତି ନିଜର। ସମସ୍ତଙ୍କୁ ନିଜର କରିଥିବା ଏହି ବ୍ୟକ୍ତିଟି ହଠାତ୍ ସମସ୍ତଙ୍କୁ ପର କରି ଚାଲିଗଲା। ବୋଧେ ଏହା ହିଁ ବିଧିର ବିଧାନର ବିଚିତ୍ରତା। ନିଷ୍ଠୁର ମହାମାରୀ ସହ ଦୀର୍ଘ 15 ଦିନର ସଂଘର୍ଷ ପରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଏଭଳି ଏକ ଯୁବ ବ୍ୟକ୍ତିତ୍ୱ ଦେବୀଦତ୍ତ। ଆଉ ଡାକ ନାଁ ଥିଲା କାହ୍ନା। ସେ କାହ୍ନା ସମସ୍ତଙ୍କ ପ୍ରିୟ ଥିଲା। ଶାନ୍ତ, ସରଳ ଏବଂ ସ୍ମିତ ହାସ୍ୟ ଚେହେରା ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି ଅଫେରା ରାଇଜକୁ। ଆଉ ସେ କେବେ ଫେରିବ ନାହିଁ ତାହା ମଧ୍ୟ କାହାରିକୁ ଅଛପା ନାହିଁ। କୋଭିଡ ଯୁଦ୍ଧରେ ପ୍ରାଣ ହରାଇଥିବା ଗଞ୍ଜାମ ଜିଲ୍ଲାର ଆଉ ଏକ ସମ୍ମୁଖ ଯୋଦ୍ଧା ଭାବେ ଦେବୀଦତ୍ତ ରଥଙ୍କ ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସାମ୍ବାଦିକତା ଗଣଯୋଗାଯୋଗ ବିଭାଗରେ ଡିଗ୍ରୀ ହାସଲ କରିବା ପରେ ଦେବୀଦତ୍ତ ସାମ୍ବାଦିକତାକୁ ଆପଣେଇବା ସହ ରାଜ୍ୟର ଏକ ପ୍ରମୁଖ ଗଣମାଧ୍ୟମର ଜିଲ୍ଲା ପ୍ରତିନିଧି ଭାବେ ଗଞ୍ଜାମରେ କାର୍ଯ୍ୟ କରିଆସୁଥିଲେ। ହେଲେ ମନରେ ତାଙ୍କରି ରହିଥିବା ସମାଜସେବା ପ୍ରତି ଆଗ୍ରହକୁ ନେଇ ସେ ଆଗକୁ ବଢ଼ିଥିଲେ, ଯାହାକି ସାମ୍ବାଦିକତା ସହ ସମାଜସେବା ସତେ ଯେପରି ପାଲଟି ଯାଇଥିଲା ତାଙ୍କ ଜୀବନର ଏକ ବ୍ରତ। ନେହେରୁ ଯୁବ କେନ୍ଦ୍ରଠାରୁ ଆରମ୍ଭ କରି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅରୁଣା ପର୍ଯ୍ୟନ୍ତ ପ୍ରମୁଖ ଅନୁଷ୍ଠାନରେ ଜଣେ ଆଦର୍ଶ ଓ କର୍ତ୍ତବ୍ୟନିଷ୍ଠ କର୍ମକର୍ତ୍ତା ଭାବରେ ସେ ଦେଖାଇଛନ୍ତି ନିଜର ସମାଜସେବାରେ ପାରଦର୍ଶିତା। ଜିଲ୍ଲାର ଅନାଥ ଶିଶୁଙ୍କୁ ସମାଜର ମୁଖ୍ୟ ଧାରାରେ ସାମିଲ କରିବାଠାରୁ ଆରମ୍ଭ କରି ଶ୍ରଦ୍ଧା ସଞ୍ଜୀବନୀରେ ଶିଶୁମାନଙ୍କ ରହିଥିଲେ ଅତି ଆପଣାର କାହ୍ନା ଭାଇ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଖବର, ବିଶେଷ କରି ଅନାଥ ଶିଶୁଙ୍କ ଖବରକୁ ସେ ଗଣମାଧ୍ୟମରେ ପ୍ରକାଶ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ। ଜିଲ୍ଲାର ଖଲିକୋଟ ବ୍ଲକ ଅନ୍ତର୍ଗତ ପଣ୍ଡିତ ଗାଁର ଦେବୀଦତ୍ତ ବହୁ କମ୍ ଦିନରେ ସମସ୍ତଙ୍କର ଆପଣାର ହୋଇଯାଇଥିଲେ। ସତେ ଯେମିତି ସେ କଳା ନେଇ ଆସିଥିଲେ। ହେଲେ ସେ କାହ୍ନା ଭାଇ ଆଜି ସମସ୍ତଙ୍କୁ ଛାଡ଼ି ଚାଲିଯାଇଥିବା କଥା ଯିଏ ବି ଶୁଣୁଛନ୍ତି ପ୍ରଥମେ ବିଶ୍ୱାସ କରିପାରୁନାହାନ୍ତି। ସମସ୍ତଙ୍କ ଆଖି ଭରି ଆସୁଛି ଲୁହରେ। ସେପଟେ ସ୍ୱାମୀଙ୍କୁ ହରାଇ ଧର୍ମପତ୍ନୀ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ବାପା ଛେଉଣ୍ଡ ହୋଇଯାଇଛନ୍ତି ଦୁଇ ଶିଶୁକନ୍ୟା। ହେ ମହାପ୍ରଭୁ, ଏତିକି କୃପା କର କି କାହ୍ନାର ଅବର୍ତ୍ତମାନରେ ଅନ୍ତତଃ ତାର ଦୁଇ ଝିଅ, ସ୍ତ୍ରୀ ଓ ତାର ବାପା ମା ଭାଇଙ୍କୁ ପ୍ରଭୁ ସାହସ ଓ ଧୈର୍ଯ୍ୟ ଦିଅନ୍ତୁ ଏବଂ ସର୍ବୋପରି ଏହି ଦୁଃଖଦ ପରିସ୍ଥିତିକୁ ସହିବାକୁ ଅସୀମ ଶକ୍ତି ଦିଅନ୍ତୁ।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.